ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଥିବା ଶ୍ରୀ ମେଟାଲିକ କାରଖାନାରେ ବିଳମ୍ବିତ ରାତିରେ ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଶ୍ରଧର ବାଘେଲ, ମଙ୍ଗଳ ମାଝୀ ଏବଂ ପିଣ୍ଟୁ କୁମାର। ତେବେ 3 ଶ୍ରମିକଙ୍କ ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶା ଥାନା ପୋଲିସ ସମେତ ଅନୁଗୁଳ ଶ୍ରମ ବିଭାଗ ଓ ଫ୍ୟାକ୍ଟରୀ ଏବଂ ବଏଲରର ଅଧିକାରୀମାନେ ଶ୍ରୀ ମେଟାଲିକ କାରଖାନା ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଲା ସେ ନେଇ ଯାଞ୍ଚ କରାଯାଉଥିବା ବେଳେ ଏହି 3 ଶ୍ରମିକ 4 ଦିନ ତଳେ ହିଁ ଏଠାକୁ କାମ କରିବାକୁ ଆସିଥିବା ଜଣାପଡ଼ିଛି। ଆଉ ଏଠାରେ ସେମାନେ ଡିଆର୍ଆଇର କ୍ଲିନର, କଟିଂ, ଆକ୍ରିଏସନ୍ ଏବଂ ସଫେଇ କାମରେ ନିୟୋଜିତ ଥିଲେ। ଆଉ ଗତକାଲି ବି ସିଫ୍ଟରେ ଡ୍ୟୁଟି କଲାବେଳେ ଅଣନିଶ୍ୱାସୀ ହୋଇ ଗୁରୁତର ହୋଇଥିବା ବେଳେ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଶ୍ରମ ବିଭାଗ ପକ୍ଷରୁ କମ୍ପାନୀ ବିରୁଦ୍ଧରେ କ୍ରିମିନାଲ ମାମଲା ରୁଜୁ କରାଯିବ। ଏହାସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ଅନ୍ତିମ ସଂସ୍କାର ପାଇଁ 1.5 ଲକ୍ଷ ଲେଖାଏଁ ଟଙ୍କା ଏବଂ କ୍ଷତିପୂରଣ ବାବଦକୁ 7 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆଉ ବର୍ତ୍ତମାନ ପାଇଁ ଦୁର୍ଘଟଣା ଘଟିଥିବା ଡିଆର୍ଆଇ କ୍ଲିନ୍ ସାଇଟ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ନିକଟସ୍ଥ ଡାକ୍ତରଖାନାକୁ ନ ନେଇ କାହିଁକି ହିନ୍ଦୋଳ ଡାକ୍ତରଖାନାକୁ ଗୁରୁତରମାନଙ୍କୁ ନିଆଗଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କୁବେର ବେହେରା, ଯୁଗ୍ମ ଶ୍ରମ ଆୟୁକ୍ତ, ନବରଙ୍ଗ, ଅନୁଗୁଳ। ଆପଣମାନଙ୍କର ଜରିଆରେ ଖବର ମିଳିଲା ପରେ ଓଡ଼ିଶା ଶ୍ରମ କମିଶନଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମୁଁ ଓ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ମେଟାଲିକକୁ ଯାଇଥିଲୁ, ଏନକ୍ୱାରି ବି କରିଛୁ। ଏନକ୍ୱାରିରୁ ତଦନ୍ତରୁ ଜଣାଗଲା ସେମାନେ କ୍ୟାଜୁଆଲ୍ ଲେବର ଥିଲେ। ଜଷ୍ଟ 4 ଦିନ ପୂର୍ବରୁ କାମକୁ ଆସିଥିଲେ। 6 ଜଣ ସେଇ ରାତିରେ କାମ କରୁଥିଲେ। ଯେଉଁ ବି ସିଫ୍ଟ କରୁଛନ୍ତି 12ଟାରୁ 2ଟା ଭିତରେ, 8:30 ଭିତରେ ସେମାନଙ୍କର ସଫୋକେସନ୍ ହେଇଛି ବୋଲି ପ୍ରାଥମିକ ତଦନ୍ତରୁ ଆମ ପାଖରେ ଖବର ରହିଲା। ତ ତଦନ୍ତ ପରେ ଆମେ ଜାଣିଲୁ ଯେ ଯେହେତୁ ତାକୁ ଇମିଡ଼ିଏଟଲି ସେମାନେ ତାଙ୍କର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଇନକ୍ୱାରି କରି ଟ୍ରିଟମେଣ୍ଟ କରିବା କଥା କଲା ପରେ ସେମାନେ କଟକକୁ ନେବା ପାଇଁ ବାହାରିଥିଲେ। ଅନ୍ the we ସେମାନେ ଯେତେବେଳେ ମୃତ୍ୟୁବରଣ କରିଲେ, ନିକଟସ୍ଥ ହସ୍ପିଟାଲ ହିନ୍ଦୋଳରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେବା ପରେ ଡକ୍ଟର ତାଙ୍କୁ କହିଲେ ଯେ ମୃତ୍ୟୁ ଘୋଷଣା କରିଥିଲେ। ଇଏ ହେଉଛି ତାଙ୍କର ପ୍ରାଥମିକ ତଦନ୍ତର ରିପୋର୍ଟ।
ମୁଁ Manoj Kumar Panda, Deputy Director, Factories and Boiler, Cuttack Division. ଆଜି ଆମେ ସେ ଖବର ପାଇଲା ପରେ ମୁଁ ଆମର Assistant Director, Factories and Boiler, Angul Zone ଦୁଇ ଜଣ ମିଶି ଆକ୍ସିଡେଣ୍ଟ ସ୍ପଟ୍କୁ ଯାଇଥିଲୁ। ତ 4-5 ଘଣ୍ଟା ଧରିକିରି ଆମେ ତାର ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବା ପରେ କିଛି ସର୍ଟଫଲ୍ ଆମେ ପାଇଛେ। ସେ ସର୍ଟଫଲ୍ଟାକୁ ଆମେ ତାଙ୍କୁ ରେକ୍ଟିଫାଇ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛେ। ପ୍ଲସ୍ ଯେଉଁ କିଲ୍ନ ୱାନ୍ ହେଇଛି, କିଲ୍ନ ୱାନ୍ର ଏବେ ଯେଉଁ ଏକ୍ରିସନ୍ କଟିଂ ସେମାନେ କରୁଥିଲେ, ସେ ଏକ୍ରିସନ୍ କଟିଂ କାମ ବି ବନ୍ଦ କରିବା ସହିତ ଅନ୍ୟ କୌଣସି ଆକ୍ଟିଭିଟି ସେ କିଲ୍ନ ୱାନ୍ରେ ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛେ ଆମେ।
ସିଲ୍ ସାର୍ ସେଟା କରାହେଲା ନା କ'ଣ? ମାନେ କିଲ୍ ୱାନ୍କୁ ସିଲ୍ କରାଯାଇଛି ନା?
ନା, ସିଲ୍ କୁହାଯାଏନି। ଆମର କୁହାଯାଏ ଫ୍ୟାକ୍ଟ୍ରି ଆକ୍ଟରେ ଗୋଟେ ପ୍ରୋଭିଜନ୍ ଅଛି ସେକ୍ସନ୍ 42 ହିସାବରେ ଆମେ ତା'ର ଆକ୍ଟିଭିଟିକୁ ପ୍ରୋହିବିଟ୍ କରିପାରିବୁ। ଆମର ସିଲ୍ କରିବା ପାଇଁ କିଛି ପ୍ରୋଭିଜନ୍ ନାହିଁ ଫ୍ୟାକ୍ଟ୍ରି ଆକ୍ଟରେ।
ସର୍ଟଫଲ୍ ଦେଖିଲେ ଆପଣ କହିଲେ, କ'ଣ କ'ଣ ସେଠି ଦେଖିଲେ ଯେଉଁଗୁଡ଼ାକ ଭୁଲ ଥିଲା ବା ତ୍ରୁଟି ରହିଥିଲା, ଯେଉଁଟାର ଆବଶ୍ୟକତା ରହିଛି ରେକ୍ଟିଫାଏ କରିବା?
ତାଙ୍କର ଗୋଟେ କନଭେୟର ବେଲ୍ଟ ସେଇଠି ଅଛି, କନଭେୟର ବେଲ୍ଟଟା ଇନଅପରେଟିଭ୍ ଥିଲା। ସେଥିପାଇଁ ଦୁଇଟା ଯାକ କିଲ୍ର ମେଟେରିଆଲ୍ ଗୋଟେ କନଭେୟରରେ ଯାଉଥିଲା। ତାପରେ ଆମେ ଦେଖିବାକୁ ପାଇଲୁ ତାଙ୍କର ଗୋଟେ ଭଲ୍ଭ ଅଛି, ସେ ଭଲ୍ଭଟା ବି ଫଙ୍କସନ୍ କରୁନାହିଁ। ତାକୁ ଛାଡ଼ିକିରି ଏଡ଼ିକୁଏଟ୍ ସୁପରଭିଜନ୍ ସେଇଠି ନାହିଁ। ତାଙ୍କର ଗୋଟେ ୱାର୍କ ପରମିଟ୍ ସିଷ୍ଟମ୍ ରହିବା କଥା, ୱାର୍କ ପରମିଟ୍ ସିଷ୍ଟମ୍ ବି ସେମାନଙ୍କର ପ୍ରପରଲି ଫଲୋ କରୁନାହାନ୍ତି। ଏପରି ଆଉ କିଛି ଆମେ ଦେଖିଛେ, ସବୁଯାକ ଆମେ ଯେଉଁ ତାଙ୍କୁ ପ୍ରୋହିବିସନ୍ ଅର୍ଡ଼ର କରିଛେ, ସେସବୁ ରେକ୍ଟିଫାଇ କରିବା ପାଇଁ ସେଇଟା ଇନଷ୍ଟ୍ରକ୍ସନ୍ ଦେଇଛେ ଆମେ।
ସାର୍, କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଯାହା ଆପଣଙ୍କର ଯାଞ୍ଚରୁ, ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି?
ପ୍ରାରମ୍ଭିକ ଯାଞ୍ଚରୁ ଆମେ ଯାହା ଜାଣିବାକୁ ପାଇଲୁ, ସେଇଠି ଯେଉଁ ତାଙ୍କର କୋ ୱାର୍କର ଥିଲେ, କୋ ୱାର୍କରଙ୍କୁ ଆମେ ଯାହା ବୁଝିଲୁ, କାରଣ 3 ଜଣଙ୍କର ସେଇଠି ମୃତ୍ୟୁ ହେଇଛି। ଟୋଟାଲ୍ 6 ଜଣ ସେମାନେ, ଟୋଟାଲ୍ ଗୋଟେ ଗ୍ରୁପ୍ 13 ଜଣ ଆସିଥିଲେ କାମ କରିବା ପାଇଁ। 6 ଜଣ 6 ଜଣ କରି ଦୁଇଟା ଗ୍ରୁପ୍ ହେଇ କାମ କରୁଥିଲେ। ସେ ଯେଉଁ ଗ୍ରୁପ୍ରେ ଯେଉଁ 6 ଜଣ ଥିଲେ, 6 ଜଣ ଭିତରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଜଣକୁ ଆମେ ତାଙ୍କ ଗ୍ରୁପ୍ର ଜଣକୁ ପାଇଲୁ। ତ ସିଏ ତାଙ୍କର ଯେଉଁ ଆମେ ଥିଲୁ ସେ ଜାଗାରେ ବହୁତ ଧୂଆଁ ଆଉ ସ୍ମୋକ୍ ଆଉ ଡଷ୍ଟ ବହୁତ ହେଉଥିଲା, କାମ କରିବାକୁ ତାଙ୍କୁ ଅସୁବିଧା ହେଉଥିଲା। ତ ସେଥିପାଇଁ ଏମାନେ ମ୍ୟାନେଜମେଣ୍ଟର ଥିଲେ, shift in charge and other people, ତାଙ୍କୁ ଯାଇକରି ସେମାନେ ରିକ୍ୱେଷ୍ଟ କଲେ କି ଏଇଟାକୁ ଟିକେ ତାଙ୍କୁ କମ୍ କରିବା ପାଇଁ। ତ ଆମେ ଆଶା କରୁଛୁ, ତ ଏମାନେ ବି ଯାଇକରି ନିଜ ଆଡ଼ୁ ଯାଇକରି ସେ ଗୋଟେ କୁଲର୍ ଅଛି, କୁଲର୍ ଭିତରେ ପଶିକିରି ସେ ବୋଧେ ସେ ଯେଉଁ ଡଷ୍ଟ ନ ଆସିବା ପାଇଁ କିଛି ବ୍ୟବସ୍ଥା କରିବାକୁ ଚାହୁଁଥିଲେ। ତ ସଫୋକେସନ୍ ଯେହେତୁ ଏଡ଼ିକୁଏଟ୍ ସୁପରଭିଜନ୍ ନଥିଲା, ସିଏ କିଏ ତାଙ୍କୁ ଯିବାର ବି ଦେଖିନାହାନ୍ତି। ତ ସେ ଯେଉଁ ଚେଷ୍ଟା କରିବା ଭିତରେ, ସେ ଯେଉଁ ଡଷ୍ଟକୁ କମ୍ କରିବା ପାଇଁ ଚେଷ୍ଟା କରିବା ଭିତରେ ସେ ଭିତରକୁ ଯାଇଛନ୍ତି, ପସିବଲି ସଫୋକେସନ୍ ହେଇଛି କିମ୍ବା କୌଣସି ପଏଜନସ୍ ଗ୍ୟାସ୍ ଇନହେଲ୍ କରିଛନ୍ତି।
କୁଲର ଗ୍ୟାସ୍ କିଛି ଲିକ୍ ହେଉଥିଲା ବୋଲି ସେଇ ଶ୍ରମିକମାନେ କହୁଥିଲେ ଯିଏ ସେଠି ଥିଲେ। ସାର୍, ସେଭଳି କିଛି ଗ୍ୟାସ୍ ଲିକ୍ର ସେମାନେ ସୂଚନା ଦେଇଛନ୍ତି?
ଗ୍ୟାସ୍ ଲିକେଜ୍ କରିବା ପାଇଁ କିଛି ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ବି ନାହିଁ। ସେଇଟା ବି ଆମର ଯେଉଁ ପ୍ରୋହିବିସନ୍ ଅର୍ଡ଼ରରେ ଆମେ ସେଇଟା ବି କରିଛୁ। ସେମାନଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ରଖିବେ, ପ୍ରତି ଟାଇମ୍ରେ ମେଜରମେଣ୍ଟ କରିବେ। ଇଭେନ୍ ୱାର୍କ ପରମିଟ୍ ସିଷ୍ଟମ୍ ଯେଉଁ ସେମାନେ ଇସ୍ୟୁ କରିବେ, କୌଣସି କାମ ବିନା ୱାର୍କ ପରମିଟ୍ରେ କାମ କରିବେ ନାହିଁ। ଆଣ୍ଡ ୱାର୍କ ପରମିଟ୍ ଯେଉଁ ଯେତେବେଳେ ଇସ୍ୟୁ କରିବେ, ସେଇଠି ସେ ଗ୍ୟାସ୍ର କ୍ୱାଣ୍ଟିଟି ଯାହା ଅଛି ମେଜରମେଣ୍ଟ କରିକିରି ଯଦି ଟ୍ରେସେସ୍ ଅଫ୍ କିଛି ପଏଜନସ୍ ଗ୍ୟାସ୍ ଅଛି, ତାହେଲେ ସେମାନେ ତାକୁ ପରମିଟ୍ ଦେବେ ନାହିଁ କି କରିବେ ନାହିଁ।
କିଛି ସେମିତି ସେ ନିୟମ ପାଳନ କରିଛନ୍ତି?
ଗତକାଲି 4/5, 4 ମେ 2026 ଅପରାହ୍ନ ସମୟରେ ଛେଣ୍ଡିପଦା ବ୍ଲକର ପରଙ୍ଗ ପଞ୍ଚାୟତରେ ଥିବା ଶ୍ରୀ ମେଟାଲିକ୍ ପ୍ଲାଣ୍ଟରେ ଏକ ଅକସ୍ମାତ ଦୁର୍ଘଟଣା ଘଟିଥିଲା। ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଆହତମାନଙ୍କୁ ସେମାନେ ପ୍ରାଥମିକ ଚିକିତ୍ସା ଦେଲା ପରେ କଟକ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିବା ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହିନ୍ଦୋଳ ସିଏଚ୍ସିକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତତ୍କ୍ଷଣାତ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଫ୍ୟାକ୍ଟ୍ରି ବଏଲର୍ସ ତାଙ୍କର ବିଭାଗ ଏବଂ ତତ୍ସହିତ ଶ୍ରମ ବିଭାଗର ଅଧିକାରୀମାନେ ଆଉ ସ୍ଥାନୀୟ ମାଜିଷ୍ଟ୍ରେଟ୍ ସେଠାକୁ ଯାଇଥିଲେ। ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ତଦନ୍ତରେ ଜଣାପଡ଼ିଲା ଯେ ତିନି ଜଣ ଶ୍ରମିକ, ପିଣ୍ଟୁ କୁମାର ସୁନ୍ଦରଗଡ଼ର, ଶ୍ରୀଧର ବାଘେଲ ସେ ମଧ୍ୟ ସୁନ୍ଦରଗଡ଼, ମଙ୍ଗଳ ମାଝୀ ସୁନ୍ଦରଗଡ଼, ତିନି ଜଣ ଶ୍ରମିକ ଯେଉଁମାନେ କି ପ୍ଲାଣ୍ଟର ଡିଆର୍ଆଇ ୟୁନିଟ୍ର କିଲ୍ରେ ଆକ୍ରିଏସନ୍, କଟିଂ ଆଉ କ୍ଲିନିଂ କାମରେ ନିୟୋଜିତ ଥିଲେ। ସେମାନେ ବି ସିଫ୍ଟରେ କାମ କରୁଥିଲେ। ସଫୋକେସନ୍ ଫଳରେ ତାଙ୍କର ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ପ୍ରାଥମିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶ୍ରୀ ମେଟାଲିକ୍ର ସେଇ କିଲ୍ନ ଯେଉଁ ଅଛି, ତାକୁ ପ୍ରୋହିବିଟ୍ କରାଯାଇଛି, ଅପରେସନ୍ ହେବ ନାହିଁ। ତତ୍ସହିତ ଏନକ୍ୱାରି ପରେ ଯାହା ଆମର କ୍ରିମିନାଲ୍ ଆକ୍ସନ୍ ଯେଉଁ କହୁଛନ୍ତି, କ୍ରିମିନାଲ୍ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ ପ୍ରଶାସନ ତରଫରୁ ଏବଂ ଫ୍ୟାକ୍ଟ୍ରି ବଏଲର୍ସ ଆଉ ଯେଉଁମାନେ ସଂସ୍ଥା ତାଙ୍କ ବିରୁଦ୍ଧରେ ଯାହା ସେ ସମ୍ବନ୍ଧିତ ଏଫଆଇଆର୍ ଦାଖଲ କରିବେ। ଆଉ ପ୍ରାଥମିକ ଭାବରେ ଆମର ଅନ୍ତିମ ସଂସ୍କାର ପାଇଁ ଆମର ଫ୍ୟାକ୍ଟ୍ରି ତରଫରୁ, ଶ୍ରୀ ମେଟାଲିକ୍ ତରଫରୁ ସେମାନେ ଘୋଷଣା କରିଛନ୍ତି 1.5 ଲକ୍ଷ ଟଙ୍କା ପରିବାର ପ୍ରତି ଅନୁକମ୍ପା ଅନ୍ତିମ ସଂସ୍କାରମୂଳକ ସଂସ୍କାର ନିମନ୍ତେ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ସେମାନେ ମଧ୍ୟ ସେଥିପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଆଉ ପ୍ରତ୍ୟେକ ପରିବାରକୁ 7 ଲକ୍ଷ ଟଙ୍କା ହିସାବରେ ତିନୋଟି ପରିବାରକୁ 21 ଲକ୍ଷ ଟଙ୍କା ମ୍ୟାନେଜମେଣ୍ଟ ଦେବାକୁ ରାଜି ହେଇଛନ୍ତି ଏବଂ ତାଙ୍କୁ ସେ ଅନୁଯାୟୀ ସର୍ତ୍ତ ତାଙ୍କ ଉପରେ ଆରୋପ କରାଯାଇଛି। ଏହା ବ୍ୟତୀତ ଆମର ଶ୍ରମ, ଆମର ଜେଏଲ୍ସିଙ୍କ ତରଫରୁ ତାଙ୍କର ସହିତ ଆମେ ସମ୍ପର୍କରେ ଆସିବାରୁ ତାଙ୍କର 12 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ସେଥିପାଇଁ ଅନୁବନ୍ଧିତ ହେବାକୁ ଏଲିଜିବୁଲ୍ ହେଉଛନ୍ତି। ତେଣୁ ପ୍ରତ୍ୟେକ ପରିବାର 12 ଲକ୍ଷ ହିସାବରେ ତାଙ୍କର କୋର୍ଟରେ ଡିସାଇଡ଼୍ ହେଲା ପରେ ସେମାନେ ସେ ଅନୁକମ୍ପାମୂଳକ ପ୍ରତ୍ୟେକ ପରିବାର 12 ଲକ୍ଷ ଟଙ୍କା ହିସାବରେ ପାଇବେ ବୋଲି ସର୍ବାଧିକ ସେ କଥା ମଧ୍ୟ ଏଠି ଆମେ କହିବାକୁ ଜଣାଉଛୁ ଆମେ ମିଡ଼ିଆ ଜରିଆରେ। ତତ୍ସହିତ ଆମେ ଫ୍ୟାକ୍ଟ୍ରି ବଏଲର ତାଙ୍କ ବିଭାଗ ତରଫରୁ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ମଧ୍ୟ ଏଇଠି ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ଆମେ ଉପସ୍ଥିତ ରହିଛୁ। ଜେଏଲ୍ସି ଏବଂ ତାଙ୍କର ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ବଏଲର୍ସ, ଡିଆଇପିଆର୍ଓ, ସେ ତାଙ୍କର ବିଭାଗ ତରଫରୁ, ଡାଇରେକ୍ଟୋରେଟ୍ ତରଫରୁ ସେଠାରେ ଗୋଟିଏ ସେଫ୍ଟି ଅଡ଼ିଟ୍ ତାଙ୍କ ନେତୃତ୍ୱରେ ହେବ, ଯେଉଁଥିରେ ଆମର ପ୍ରଶାସନରୁ ମଧ୍ୟ ରହିବେ, ଅଧିକାରୀ ରହିବେ ଆଉ ଅନ୍ୟାନ୍ୟ ଯେଉଁ ଯେଉଁ ବିଭାଗ ସେଥିରେ ରହୁଛନ୍ତି, ଯେଉଁଟାକି ଆମର ପଲ୍ୟୁସନ୍, ଲେବର, ଆହୁରି ଅନୁବନ୍ଧିତ ବିଭାଗ ସବୁ ରହୁଛନ୍ତି, ସେମାନେ ସେଇ ବିଭାଗମାନେ ସେଥିରେ ଯୋଗ ଦେବେ ସେଫ୍ଟି ଅଡ଼ିଟ୍ରେ। ସେ ଅନୁଯାୟୀ ତଦନ୍ତ ବିବରଣୀ ଅନୁଯାୟୀ ଯାହା କମି ରହିଛି, ସେ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ବହୁତ କମ୍ ଦିନ ମଧ୍ୟରେ ନିର୍ଦ୍ଧାରିତ କରାଯିବ। ଏ ମୋଟାମୋଟି ଭାବରେ ଆମର ଏଇ ଘଟଣାବଳୀ। ଏ ଘଟଣା ପାଇଁ ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ମୁଁ ଆନ୍ତରିକ ପରିବାରମାନଙ୍କୁ ଆନ୍ତରିକ ସମବେଦନା ଜଣାଉଛି। ଆମେ ଯେତେ ସମ୍ଭବ ଯାହା କରାଯାଇପାରିବ ପ୍ରଶାସନ ତରଫରୁ ପରିବାରମାନଙ୍କ ପ୍ରତି ଆମେ କରିବା ପାଇଁ ବଦ୍ଧପରିକର ଅଛୁ। ଆପଣ କ'ଣ ଯଦି କହିବେ?
ସାର୍, ମେଡିକାଲ କଲେଜ ଅଛି, ଡିଏଚଏଚ୍ ଅଛି, ତ ପାଖ ହବ ସାର୍, ହିନ୍ଦୋଳ ନେଲେ।
ହଁ, ନାଇଁ। ନିଶ୍ଚୟ ଆମେ ଏଇ ଯେ ଜିନିଷଟା ହେଉଛି ବହୁତ ଖିଲାପ କରିଛନ୍ତି ଏଇ ଯେଉଁ ସେମାନେ, ତାଙ୍କ ବିରୁଦ୍ଧରେ ଏଇଟା କ୍ରିମିନାଲ ଆକ୍ସନ୍ ହେବ। ଯଦି ବାସ୍ତବରେ ଜଣାପଡ଼ିଲା ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଘଟଣାକୁ ସେମାନେ ଚାପିବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ବ୍ୟକ୍ତିଗତ ଭାବରେ ଦାୟୀ ତାଙ୍କ ନାଁରେ ଏଫଆଇଆର୍ ନିଶ୍ଚୟ କରାହେବ। ଆଉ ଯିଏ କରିବା କଥା ନିଶ୍ଚୟ ସେ କରିବେ ଏଫଆଇଆର୍। ଆମେ ଦେଖୁଛୁ ତଦନ୍ତ, ଆମେ 72 ଘଣ୍ଟା ଭିତରେ ଏଇ ଘଟଣା ପାଇଁ କିଏ ଦାୟୀ ଆମେ ତାକୁ ଦେଖୁଛୁ, ଏଫଆଇଆର୍ କରାଯିବ ସେଥିପାଇଁ।
ସାର୍, ସେମାନେ ଚାପିବାକୁ ଉଦ୍ୟମ କରୁଥିଲେ କି ଯୋଉ ପ୍ରାଥମିକ ଯାଞ୍ଚ?
ଯଦି ଏଇଟା ସତ ହେଇଥାଏ, ତାହେଲେ ଏଇଟା ଯଦି ସତ ହେଇଥାଏ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ଏଫଆଇଆର୍ ହେବ।
ଡେଡ୍ ବଡି ତାଙ୍କର ପୋଷ୍ଟମର୍ଟମ ହେଉଛି, ଆଡମିନିଷ୍ଟ୍ରେସନ କିଛି ବ୍ୟବସ୍ଥା କରାହେଇଛି କି ତାଙ୍କ ଘରକୁ କେମିତି ପଠାଯିବ, କ'ଣ କରାଯିବ, ଏସବୁ ବ୍ୟବସ୍ଥା କିଛି କରାହେଇଛି?
ହଁ, ନିଶ୍ଚୟ ତାକୁ କରାହେବ। ପୋଷ୍ଟମର୍ଟମଟା ସରିଲା ପରେ ଆମର ସେଇଟା ସବୁବେଳେ ଫ୍ରିଲି ପଠାଯାଏ, ଲେବର ଡିପାର୍ଟମେଣ୍ଟ ତରଫରୁ ପଠାଯାଏ। ଆମର ସେଥିପାଇଁ ବ୍ୟବସ୍ଥା ଅଛି, ଆମର ଗାଇଡ଼ଲାଇନ୍ ବି ଅଛି। ତେଣୁ ସେଥିପାଇଁ ବି ଆମେ ତାକୁ କରିବୁ ନିଶ୍ଚୟ। ନହେଲେ ସେମିତି ନିଜ ବ୍ୟବସ୍ଥାରେ ତାଙ୍କୁ ଦେବା ବ୍ୟବସ୍ଥା ନାହିଁ, ସେ ତାଙ୍କୁ ତ ପଠାଇ ଦିଆହେବ।
ସାର୍, ଜିଲ୍ଲା ପ୍ରଶାସନ ହୃଦବୋଧ କରୁଛି ଯେ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଘଟଣାକୁ ଚାପିବା ପାଇଁ ବା ଲୁଚେଇବା ପାଇଁ ହିଁ ହିନ୍ଦୋଳ ହସ୍ପିଟାଲକୁ ନେଇଥିଲେ।
ନା, ସେଟା ତ ଏତେ ଆଗରୁ କହିବାଟା ଯେ ଠିକ୍ ହେବନି, କାହିଁ ବ୍ୟକ୍ତିଗତ ଭାବରେ କେହି ଦାୟୀ ଯଦି ସେମିତି ହେଇଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ତଦନ୍ତରେ। ଘଟଣାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ଗୋଟେ ତାମାନେ ଅତ୍ୟନ୍ତ କ୍ଷୋଭର କଥା। ଯଦି ଘଟଣା ଲୁଚିବାକୁ ସେ ସେଠିକି ନେଇଥାନ୍ତି, ତାହେଲେ ନିଶ୍ଚୟ ଭାବରେ ତାଙ୍କ ନାଁରେ ଏଫଆଇଆର୍ ହେବ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବ୍ୟକ୍ତି ଏ କାର୍ଯ୍ୟ କରିଥିବ ତା ନାଁରେ ଏଫଆଇଆର୍ ହେବ।
ସାର୍, ସେଠିକାର
ଯୋଉ ସହକର୍ମୀମାନେ ଅଛନ୍ତି, ସେମାନେ କହିବା କଥା ତିନି ଜଣ ଏଇଠି ମରିଯାଇଥିଲେ। ଏଠୁ ମରିଗଲା ପରେ ସବୁ କଟକ ନେବାର କ'ଣ ସାର୍ ଉଦ୍ଦେଶ୍ୟ?
ତାଙ୍କୁ କହିଲେ ସେଠି।
ନା, ଯଦି ଏମିତି ଘଟଣା, ସେ ତ କର୍ତ୍ତୃପକ୍ଷ ଆମ ଆଗରେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେମାନେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଘଟଣା ସହିତ ଆମେ ସହମତି ନାହୁଁ। ଆମେ ଏଇ କଥାକୁ ବହୁତ ସିରିୟସଲି ନେଉଛୁ ଯେ ମୃତକୁ ଯଦି ସେମାନେ ସିଫ୍ଟ କରିକି କଥାକୁ ସପ୍ରେସ୍ କରିବାକୁ ଚାହୁଁଥାନ୍ତି, ଚାପିବା ପାଇଁ, ତାହେଲେ ଏଫଆଇଆର୍ ହେବ, କ୍ରିମିନାଲ ଆକ୍ସନ୍ ହେବ ଆଉ ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ହେବ।
ସେ ଯେଉଁ କହିଲେ ପ୍ରାଥମିକ ଚିକିତ୍ସା ପରେ ନେଲୁ ବୋଲି, କୋଉଠି କଲେ ପ୍ରାଥମିକ ଚିକିତ୍ସା?
ତାଙ୍କର କ'ଣ କ୍ୟାମ୍ପସରେ କଲେ ବୋଲି ସେ ଲେଖିକି ଜଣାଇଛନ୍ତି, କ୍ୟାମ୍ପସରେ ଥିବା ପ୍ରାଥମିକ ହସ୍ପିଟାଲ ଭିତରେ।
ଯଦି କ୍ୟାମ୍ପସରେ ହେଲା ପୂର୍ବରୁ ଗୋଟେ ରଡ଼ ଗୋଟେ ଶ୍ରମିକ ଦେହରେ ପଶିଥିଲା, ତାକୁ ତ ସେଟା କିଛି ବି ହେଇନଥିଲା ପ୍ରାଥମିକ ଚିକିତ୍ସା। ଏଠିକି ଆସିଲା, ଏଠି ହେଲା ପରେ କଟକ ଗଲା।
ହଁ, ଠିକ୍ କଥା। ଯଦି ଏମିତି କିଛି ହେଉଛି ଦେଖିବା, ସେ ତ ସେଫ୍ଟି ଅଡ଼ିଟ୍ ହେଉଛି। ଆପଣ
ତାପରେ ସେ ଆମ୍ବୁଲାନ୍ସରେ ନିଆଗଲା, ସେ ଆମ୍ବୁଲାନ୍ସରେ କ'ଣ ସେଟା କୁଣ୍ଡା ବସ୍ତା ନା ଧାନ ବସ୍ତା, ସେ ଭାବିକି ତାକୁ ନେଇକି ଗୋଟେ ଆମ୍ବୁଲାନ୍ସରେ ତିନି ଜଣଙ୍କୁ ନେଇକି ଯାଇଛି। ଦିନ 9ଟା ଯାକେ ଆମ୍ବୁଲାନ୍ସ ତାକୁ କାହା ବି ହେଇନଥିଲା।
ହଁ, ଠିକ୍ ଅଛି, ମୁଁ ସେ ବିଷୟରେ କହିବି। ଆମେ ବର୍ତ୍ତମାନ ମୁଁ ଏଇଠି ଆମର ଏଇ ବିଷୟରେ ଏତିକି ମୁଁ କହିବି ଯେ ଆପଣଙ୍କର ବହୁତ ଗୁଡ଼ିଏ ୱିଙ୍ଗ ଅଛି।
ଗୋଟେ ଆମ୍ବୁଲାନ୍ସରେ ତ କଟକ
ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଚାଲିବାର ହେଲେ ଖାଲି ଏତିକି ନୁହେଁ, ପଲ୍ୟୁସନ୍ଠୁ ଆରମ୍ଭ କରିକି, ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି, ଲେବରଠୁ ଆରମ୍ଭ କରିକି, ସାଧାରଣ ପ୍ରଶାସନଠୁ ଇରିଗେସନ୍, ତା ଜଳ ବ୍ୟବହାର, ପାଣି ବ୍ୟବହାର, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ହେଉଛି ସେମାନେ ଆସୁଛନ୍ତି, ସ୍କ୍ରୁଟିନିରେ ଆସୁଛନ୍ତି। ତ ଇଭିନ୍ ଟ୍ୟାକ୍ସ ଦେବାଠୁ ଆରମ୍ଭ କରିକି ତାଙ୍କର ଜିଏସଟି ଦେବାଠୁ ଆରମ୍ଭ କରିକି ସବୁକିଛି। ତ ଯେଉଁଥିରେ ଖିଲାପ ହେଇଥିବ, ଯେଉଁ ଅଧିକାରୀ ସେଥିରେ ବ୍ୟକ୍ତିଗତ ଭାବରେ ଇନଭଲ୍ଭ ଥିବେ ଏଇ ପ୍ରକାର ଜିନିଷରେ, ତାଙ୍କ ନାଁରେ ନିଶ୍ଚିତ ଭାବରେ ଅପରାଧିକ ମାମଲା ରୁଜୁ କରାଯିବ। ସେତିକି ମୁଁ ଫାଇନାଲ୍ କହୁଛି। ଧନ୍ୟବାଦ।